ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତ ଏ ପର୍ଯ୍ୟନ୍ତ ଦିନିକିଆରେ, ଏସିଆ କପ୍ ଦିନିକିଆରେ 6 ଥର ଟାଇଟଲ ଜିତିଛି ଏବଂ ଟି20ରେ ଥରେ ଜିତିଛି। କିନ୍ତୁ ଏପଟେ ପାକିସ୍ତାନ ଖାତାରେ ଦୁଇଟି ଟାଇଟଲ କେବଳ ରହିଛି। କିନ୍ତୁ ଆପଣ ବୁଝନ୍ତୁ, ବର୍ତ୍ତମାନ ସ୍ଥିତିରେ ଅର୍ଥାତ୍ ସାମ୍ପ୍ରତିକ ସ୍ଥିତିରେ କେଉଁ ଦଳ ଶକ୍ତିଶାଳୀ ଏବଂ କେଉଁ ଦଳ ଦୁର୍ବଳ ଏବଂ ସବୁଠୁ ତିନି ବଡ଼ ଶକ୍ତି ବା ଷ୍ଟ୍ରେନ୍ଥ ଭାରତର କ'ଣ, ଆପଣ ଗ୍ରାଫିକ୍ସରୁ ବୁଝନ୍ତୁ। ଭାରତର ତିନି ବଡ଼ ଶକ୍ତି 2019 ପରଠାରୁ ଭଲ ଫର୍ମରେ ଅଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଦଳ ପାଇଁ କୁହାଯାଇପାରେ, ଯାହା କ୍ରମାଗତ ମ୍ୟାଚ୍ରୁ ଆମେ ଦେଖିବାକୁ ପାଉଛେ। ଶକ୍ତିଶାଳୀ ବ୍ୟାଟିଂ ଅର୍ଡର ରହିଛି। ବିରାଟ କୋହଲି ହେଇଗଲେ, ରୋହିତ ଶର୍ମା, ଶୁଭମନ ଗିଲ୍ଙ୍କ ଭଳି ଖେଳାଳିଙ୍କ ସହିତ ଅନୁଭବୀ ଶ୍ରେୟସ ଆୟରଙ୍କ କମ୍ବ୍ୟାକ୍ ହୋଇଛି। ଲୋଅର ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା କମାଲ କରୁଛନ୍ତି, ଭଲ ଖେଳୁଛନ୍ତି। ଇଏ ଆମ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ବୋଲିଂରେ ପରିପକ୍ୱତା, ମୁଁ କାହିଁକି କଥା କହୁଛି? ଜସପ୍ରୀତ ବୁମରାହଙ୍କ ପ୍ରତ୍ୟାବର୍ତ୍ତନ ସହିତ ମହମ୍ମଦ ସିରାଜ ହେଇଗଲେ, ମହମ୍ମଦ ସାମି ଏବେ ଟପ୍ କ୍ଲାସ୍ ଫର୍ମରେ ଅଛନ୍ତି। 2019 ବିଶ୍ୱକପ୍ ପରେ ପରେ ସବୁଠୁ ଅଧିକ ୱିକେଟ୍ ସାଉଁଟିଥିବା ସର୍ଦୁଲ ଠାକୁର ବି ଦଳରେ। ଜାଡେଜାଙ୍କ ସହିତ କୁଲଦୀପ ଯାଦବ ବି ସ୍ପିନ୍ ଡିପାର୍ଟମେଣ୍ଟରେ ଭଲ ଖେଳୁଛନ୍ତି, ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ଭାରତର ତିନି ବଡ଼ ଦୁର୍ବଳତା କ'ଣ? ଗ୍ରାଫିକ୍ସ ଦେଖନ୍ତୁ, ଆପଣ ବୁଝିପାରିବେ। ଆହତ ଖେଳାଳିଙ୍କ ଫର୍ମ। ଆୟର ହେଇଗଲେ, ରାହୁଲ ଏବଂ ବୁମରାହଙ୍କ ଇଞ୍ଜୁରି ପରେ ପରେ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବୁମରାହ ଆୟାରଲାଣ୍ଡ ସିରିଜରେ 4 ୱିକେଟ୍ ନେଇ ଭଲ ଫର୍ମର ସଂକେତ ଦେଇଛନ୍ତି। ହେଲେ ଅନ୍ୟ ଦୁଇ ଖେଳାଳିଙ୍କ ଫର୍ମ ଦଳ ପାଇଁ ସମସ୍ୟା ତିଆରି କରିପାରେ, ଏ ଆଶଙ୍କା ମନ ଭିତରକୁ ଆସୁଛି। ଏହା ପରେ ପରେ ଆଉ କ'ଣ ଅଧିକ ସମସ୍ୟା ଦଳ ପାଇଁ, ଯାହା ଦୁର୍ବଳତା ବୋଲି ଆମେ କହିପାରିବା? ଗ୍ରାଫିକ୍ସରୁ ଆପଣ ବୁଝନ୍ତୁ, ଲୋଅର ଅର୍ଡରରେ ଦୁର୍ବଳ ବ୍ୟାଟିଂ, ଇଏ ଆମ ପାଇଁ ଗୋଟେ ବଡ଼ ସମସ୍ୟା। ନମ୍ବର 7ରେ ଜାଡେଜାଙ୍କ ପରେ ପରେ ଅନ୍ୟ ଚାରି ଖେଳାଳିଙ୍କ ବ୍ୟାଟିଂ ଖୁବ୍ ଦୁର୍ବଳ। ଦର୍ଶକ ବନ୍ଧୁ, କୁଲଦୀପ, ବୁମରା, ଶାମି ଏବଂ ସିରାଜଙ୍କ ଭିତରୁ କେହି ବି 12 ବଲ୍ରେ 15 ରନ୍ ସାଉଁଟିବାରେ ଭଲ ଫର୍ମକୁ ଆସିପାରୁନାହାନ୍ତି, ଗୁରୁ ଦାୟିତ୍ୱ ସମ୍ଭାଳି ପାରୁନାହାନ୍ତି, ଯାହା ଆମ ପାଇଁ ଚିନ୍ତା ତିଆରି କରିପାରେ। ଦୁର୍ବଳ ବ୍ୟାଟିଂ ଅର୍ଡର ମୁଁ ଆପଣଙ୍କୁ କହିଲି। ଦର୍ଶକ ବନ୍ଧୁ, ଲେଫ୍ଟ ଆର୍ମ ପେସର ଆପଣ, ଇଏ ଗୋଟେ ବଡ଼ ଚିନ୍ତା ଆମ ପାଇଁ। ଏହା ତ ଥିଲା ଭାରତର କଥା, କିନ୍ତୁ ସବୁଠୁ ବଡ଼ କଥା ପାକିସ୍ତାନ ଉପରେ ବି ଚାଲନ୍ତୁ ଏବେ ନଜର ପକାଇବା। ପାକିସ୍ତାନର ସ୍ଥିତି କ'ଣ ଅଛି? ପାକିସ୍ତାନର ତିନି ସବୁଠୁ ବଡ଼ ଦୁର୍ବଳତା ଏବଂ ପାକିସ୍ତାନର ତିନି ବଡ଼ ଷ୍ଟ୍ରେନ୍ଥ ଉପରେ ଚାଲନ୍ତୁ ନଜର ପକାଇବା। ପାକିସ୍ତାନର ତିନି ବଡ଼ ଶକ୍ତି, ତିନି ବଡ଼ ଶକ୍ତି କ'ଣ? ଅଧିନାୟକ ବାବରଙ୍କ ଫର୍ମ ପ୍ରଥମ ମ୍ୟାଚ୍ରୁ ସେ ଦେଖାଇ ସାରିଛନ୍ତି। 151 ରନ୍ ସାଉଁଟିଛନ୍ତି, ଯାହା ଅନ୍ତତଃ ପକ୍ଷେ ଅନ୍ୟ ଦଳମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ ବାବରଙ୍କର ଫର୍ମ। ସାହିନ ହେଇଗଲେ, ନସୀମ ହେଇଗଲେ, ହାରିସଙ୍କ ଚମତ୍କାର ବୋଲିଂ ହୁଏତ ଅନ୍ୟ ଦଳ ପାଇଁ ଚିନ୍ତାରେ ପକାଇପାରେ। ଆଜି ଭାରତ ନିହାତି ଜଗିବ ଏ ଉପରେ। ମଲ୍ଟିପୁଲ ସ୍କିଲ୍ ଥିବା ଚାରି ଖେଳାଳି ଅଛନ୍ତି ଦର୍ଶକ ବନ୍ଧୁ ପାକିସ୍ତାନ କ୍ରିକେଟ ଦଳରେ। ପ୍ଲେଇଂ 11ରେ ଏଭଳି ଚାରି ଖେଳାଳି ଅଛନ୍ତି ଯେଉଁମାନେ ବ୍ୟାଟିଂ ଏବଂ ବୋଲିଂ ଉଭୟଥିରେ ଧୁରନ୍ଧର। ମ୍ୟାଚ୍ ଜିତାଇବାରେ ଏମାନଙ୍କର ସବୁ ପ୍ରକାର ସାମର୍ଥ୍ୟ ରହିଛି। ଏମାନଙ୍କ ଭିତରେ ସାଦବ ଖାନଙ୍କ ଉଦାହରଣ ଆପଣ ନେଇପାରିବେ, ଅଶରଫଙ୍କ ଆପଣ ଉଦାହରଣ ନେଇପାରିବେ, ମହମ୍ମଦ ନୱାଜଙ୍କର ଆପଣ ଉଦାହରଣ ନେଇପାରିବେ, ମହମ୍ମଦ ୱସିମଙ୍କର ମଧ୍ୟ ଆପଣ ଉଦାହରଣ ନେଇପାରିବେ। ପାକିସ୍ତାନର ତିନି ବଡ଼ ଦୁର୍ବଳତା କ'ଣ? ମଧ୍ୟକ୍ରମରେ ସେତିକି ଚମକ ନାହିଁ, ଯାହା ହୁଏତ ଏମାନଙ୍କର ଚିନ୍ତା ବଢ଼େଇପାରେ। ପାକିସ୍ତାନ ବି ଭାରତ ଭଳି ଟପ୍ ହେଭି ସାଇଡ୍ ଅଟେ, କିନ୍ତୁ ଦଳର ଟପ୍ ଥ୍ରୀ ବ୍ୟାଟର ଚମତ୍କାର ହେଲେ ବି ମଧ୍ୟକ୍ରମରେ ସେତିକି ବଳ ନାହିଁ, ସେତିକି ଚମକ ନାହିଁ। ଇଫ୍ତିକାର ହେଇଗଲେ, ରିଜୱାନ ହେଇଗଲେ, ସଲମାନ ଖୁବ୍ ପ୍ରତିଭାବାନ, ହେଲେ ବଡ଼ ଟୁର୍ଣ୍ଣାମେଣ୍ଟରେ ଏମାନଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଭଳି ସ୍ଥିତି ତିଆରି ହୁଏ। ବହୁତ କମ୍ ଦିନିକିଆର ଅଭିଜ୍ଞତା କୁହାଯାଇପାରେ। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖେଳିଛି, ପାକିସ୍ତାନ ସେହି ତୁଳନାରେ ଖେଳି ନାହିଁ। 2019 ବିଶ୍ୱକପ୍ ପରଠାରୁ ପାକିସ୍ତାନ 31ଟି ଦିନିକିଆ ଖେଳିଛି, ଯାହା ଆଫଗାନିସ୍ତାନ ପରେ ପରେ ସବୁଠୁ କମ୍ ମ୍ୟାଚ୍। ଦର୍ଶକ ବନ୍ଧୁ, ଭାରତ ଏହି ସମୟ ଭିତରେ 57ଟି ମ୍ୟାଚ୍ ଖେଳିଛି, କିନ୍ତୁ ପାକିସ୍ତାନ ଖେଳିଛି ମାତ୍ର 31ଟି ମ୍ୟାଚ୍, ଯାହା ତାଙ୍କ ପାଇଁ ଗୋଟେ ଡିସ୍ଆଡଭାଣ୍ଟେଜ୍ ହେଇପାରେ। ଦୁର୍ବଳ ଫିଲ୍ଡିଂ। ପାକିସ୍ତାନ ଦଳ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଖରାପ ଫିଲ୍ଡିଂ ସାଇଡ୍ ଭିତରୁ ଗୋଟେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନେ କ୍ୟାଚ୍ ଛାଡ଼ି ଦିଅନ୍ତି। ରନ୍ ଆଉଟ୍ ବି ଗୋଟେ ବଡ଼ ଉଦାହରଣ ତିଆରି କରି ଏମାନଙ୍କ ପାଇଁ ଖରାପ ସମସ୍ୟା ଦେଇ ଏମାନେ ଅନେକ ସମୟରେ ଗତି କରନ୍ତି।